ନବୀନ ବାବୁଙ୍କର ସରକାର ଯୁବପିଢ଼ିଙ୍କର ସରକାର, ଛାତ୍ରଛାତ୍ରୀମାନଙ୍କର ସରକାର। ଆପଣମାନେ ଦେଖିବେ ମ୍ୟାନିଫେଷ୍ଟୋରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଣ କଣ ଆପଣମାନଙ୍କ ପାଇଁ ରଖିଛନ୍ତି। ନୂଆ ଓ ସ୍କଲାରସିପକୁ ବୃଦ୍ଧି କରିଛନ୍ତି। ପୁଅ ପିଲାମାନଙ୍କ ପାଇଁ 12,000, ଝିଅ ପିଲାମାନଙ୍କ ପାଇଁ 14,000 କରିଛନ୍ତି। ପ୍ରତିବର୍ଷ 1,000 କୋଟି ଟଙ୍କା ରଖିବେ ବଜେଟରେ, କୋଉଟା ଆପଣମାନଙ୍କର ମତାମତ ଅନୁସାରେ ନିଷ୍ପତ୍ତି ନିଆଯିବ ଏବଂ ଲକ୍ଷ କୋଟି ଟଙ୍କା ରଖିଛନ୍ତି 10 ବର୍ଷ ଲାଗି। ଆପଣମାନଙ୍କର ରୋଜଗାର, ଆପଣମାନଙ୍କର ସ୍କିଲ୍, ଆପଣମାନଙ୍କର ଯୋଉ ବି ଦରକାର ପାଠ ପଢା ପାଇଁ, ସେଇଟାକୁ ଇମ୍ପ୍ରୁଭ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖିଛନ୍ତି। ଆପଣମାନଙ୍କର ସରକାର ଏଇଟା, ଯୁବପିଢି ମାନଙ୍କର, ଛାତ୍ରଛାତ୍ରୀ ମାନଙ୍କର। ବହୁତ ସଂଖ୍ୟାରେ ଆସିବେ ଆପଣମାନେ, ଆସିକି ଭୋଟ ଦେବେ, ଭୋଟ କରାଇବେ, ନବୀନ ବାବୁକୁ ଜିତେଇବେ। ଏଇଟା ଆପଣମାନଙ୍କର ସରକାର। ଜୟ ଜଗନ୍ନାଥ। ନବୀନ ବାବୁଙ୍କର ସରକାର ଯୁବପିଢିଙ୍କର ସରକାର, ଛାତ୍ରଛାତ୍ରୀମାନଙ୍କର ସରକାର। ଆପଣମାନେ ଦେଖିବେ ମ୍ୟାନିଫେଷ୍ଟୋରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଣ କଣ ଆପଣମାନଙ୍କ ପାଇଁ ରଖିଛନ୍ତି। ନୂଆ ଓ ସ୍କଲାରସିପକୁ ବୃଦ୍ଧି କରିଛନ୍ତି। ପୁଅ ପିଲାମାନଙ୍କ ପାଇଁ 12,000, ଝିଅ ପିଲାମାନଙ୍କ ପାଇଁ 14,000 କରିଛନ୍ତି। ପ୍ରତିବର୍ଷ 1,000 କୋଟି ଟଙ୍କା ରଖିବେ ବଜେଟରେ, କୋଉଟା ଆପଣମାନଙ୍କର ମତାମତ ଅନୁସାରେ ନିଷ୍ପତ୍ତି ନିଆଯିବ ଏବଂ ଲକ୍ଷ କୋଟି ଟଙ୍କା ରଖିଛନ୍ତି 10 ବର୍ଷ ଲାଗି। ଆପଣମାନଙ୍କର ରୋଜଗାର, ଆପଣମାନଙ୍କର ସ୍କିଲ୍, ଆପଣମାନଙ୍କର ଯୋଉ ବି ଦରକାର ପାଠ ପଢା ପାଇଁ, ସେଇଟାକୁ ଇମ୍ପ୍ରୁଭ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖିଛନ୍ତି। ଆପଣମାନଙ୍କର ସରକାର ଏଇଟା, ଯୁବପିଢି ମାନଙ୍କର, ଛାତ୍ରଛାତ୍ରୀ ମାନଙ୍କର। ବହୁତ ସଂଖ୍ୟାରେ ଆସିବେ ଆପଣମାନେ, ଆସିକି ଭୋଟ ଦେବେ, ଭୋଟ କରାଇବେ, ନବୀନ ବାବୁକୁ ଜିତେଇବେ। ଏଇଟା ଆପଣମାନଙ୍କର ସରକାର। ଜୟ ଜଗନ୍ନାଥ।